ମେଷ ରାଶି, Ten of Cups, Two of Cups, Eight of Cups। ଆପଣଙ୍କର ୱିଶ୍ ଆଜି ଫୁଲଫିଲ୍ ହେବ। ପାରିବାରିକ ଲାଇଫ୍ ଭଲ ରହିବ। କ୍ଲୋଜ୍ ପର୍ସନଙ୍କ ସହିତ ଆଜି ବହୁତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କୌଣସି କାମକୁ ଆଜି ବହୁତ ସୁନ୍ଦର ରିଚୁଆଲ୍ ସବୁ ଟ୍ରାଡ଼ିସନାଲ୍ ୱେରେ ସବୁ ଆଜି ସେଲିବ୍ରେଟ୍ କରିବେ। ସେଥିପାଇଁକି ଆପଣଙ୍କୁ ଆଜି କିଛି ଆଶୀର୍ବାଦ ବି ପ୍ରାପ୍ତି ହେବ। ଖାଇବାକୁ ବହୁତ ଭଲ ମିଳିଯିବ। କିଛି ମ୍ୟାଟର ଆଜି ଡିସ୍ପ୍ୟୁଟ୍ ଥିଲା, ଇଏ ବି ଆଜି ଓଭର ହେବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:10। ପ୍ରତିକାର ହେଉଛି ଦେବୀ ମାଙ୍କ ଚନ୍ଦନ ମଥାରେ ଲଗାନ୍ତୁ। ଦେବୀ ମାଙ୍କ ଚନ୍ଦନ ଆଉ ସିନ୍ଦୁର ବି ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, କୁଇନ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦ ମ୍ୟାଜିସିଆନ୍ ଇଏ ବି ରିଭର୍ସ, ଦ ଡେଥ୍ କାର୍ଡ଼ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି କଥାର ଆପଣ ଯେତେ ବ୍ୟସ୍ତ ହେଇକି ଚାହିଁବେ ଯେ ଏଇ କାମ ଜଲ୍ଦି ସରୁ, ଜଲ୍ଦି ହେଇଯାଉ, ଆଜି ସବୁ ହେବ ନାହିଁ। ସମୟ ତାର ଅନୁସାରେ ଚାଲେ, ସେ କାହା ଅନୁସାରେ ଚାଲେ ନା। ସମୟକୁ ବି କେହି ଅଟକେଇ ପାରିବେ ନାହିଁ। ସମୟ ସହିତ ଆଡ଼ଜଷ୍ଟ କରିବାକୁ ପଡ଼ିଥାଏ। ଆପଣଙ୍କର କିଛି ଖର୍ଚ୍ଚ ହେଇପାରେ, କିଛି ଲସ୍ ହେଇପାରେ, ହାତରୁ କିଛି ଚାଲି ଯାଇପାରେ। କେୟାରଫୁଲ୍ ରୁହନ୍ତୁ ଏଇ ଦିଗରେ। ଏକୁଟିଆ ହିଁ କୌଣସି କାମକୁ କରିବାକୁ ପଡ଼ିବ। କାହାକୁ ଯଦି କିଏ ମିଶିକି କରିବା କିମ୍ବା କିଏ କହିଛନ୍ତି ଆଜି କମିଟମେଣ୍ଟ କରିଛନ୍ତି, ଲାଷ୍ଟ ବେଳକୁ ବି କିଛି ଧୋକା ମିଳିପାରେ। ସେଥିପାଇଁକି ଆଜି ଯାହା ଯେତିକି ପାରିବେ ସେଇ କାମ ଆପଣ ନିଜ ଉପରେ ଭରସା ରଖି କରନ୍ତୁ। ବେଳେବେଳେ ଆମେ ନିଜକୁ ବି ନିଜେ ମିଛ କହୁ, ନିଜକୁ ନିଜ ବି ଧୋକା ଦେଉ, ନିଜକୁ ଠିକ୍ ଭାବେ ରଖିନଥାଉ, ଅଲଗା ପାଖରୁ ଏକ୍ସପେକ୍ଟ କରୁ ଅଧିକ। ଆଜି ଏଇସବୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇକି ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। ସେଥିପାଇଁକି ଆପଣ ଯେଥିରେ ଡ୍ୟୁଟି ସେକ୍ରେ ଯେଉଁଟା କରିବାକୁ ଅଛି ସେଇ କାମରେ ଗୁରୁତ୍ୱ ଦିଅନ୍ତୁ, ଅଲଗା କଥା ସବୁ ଭୁଲି ଯାଆନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Four of Cups, Knight of Cups, the Sun card। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। କାମ ଆଜି ସୁରୁଖୁରୁରେ ବି ହେଇଯିବ। ନିଜର ଇନର୍ କିଛି ସ୍ପିରିଟ୍ ଆଜି ଗ୍ରୋଥ୍ ହେବ। ନିଜକୁ ଆଜି ଆପଣ ବହୁତ ଅଲଗା ରୂପରେ ପାଇବେ। ଯେମିତି ମୁଁ ଏକ ଛୋଟ ପିଲା, ମୋ ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି, ଖୁସି ଦେଉଛନ୍ତି, କେୟାର ନେଉଛନ୍ତି, ଆଜି ଯେମିତି ଛୋଟ ପିଲା ଭଳି ହେଇଯିବେ। ବହୁତ ଭଲ କଥା। ସମସ୍ତେ ବି ଏମିତି ଫିଲ୍ କରିବା କଥା, ଯାହାଦ୍ୱାରା କି ପିଲାଦିନର ମେମୋରି ସହିତ କନେକ୍ଟ ହେବେ ଆଉ ଖୁସି ବି ମିଳିବ। ଏତିକି ନାହିଁ, ଆପଣଙ୍କର ଅଫିସରେ ବି ଆପଣଙ୍କୁ ଆଜି ଲାଇଫ୍ ଲାଇଟ୍ ରହିବେ। ଆପଣ ଅଫିସରେ ବି କିଛି କାମ ଆଜି ଭଲରେ ଭାବରେ କରିଦେବେ। କରିଥିବା ପରିଶ୍ରମର ଫଳ ମିଳିବ। ପବ୍ଲିକ୍ କଣ୍ଟାକ୍ଟ ବହୁତ ଭଲ ରହିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ ବି କରିବେ। ଏକ ୱିଶ୍ ତ ଆଟଲିଷ୍ଟ ଆଜି ଫୁଲଫିଲ୍ ବି ହେବ। ବହୁତ ବଢ଼ିଆ ଦିନ ଅଛି। ଖାଦ୍ୟ ବି ପସନ୍ଦର ମିଳିବ। କୌଣସି କାମକୁ ନେଇକି ଆଜି ଆପଣ ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:20। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Judgement card, Justice card, the Page of Wands A card indicate କରୁଛି ଯେମିତି କର୍ମ କରିବେ ଆଜି ଆପଣଙ୍କୁ ସେମିତି ଫଳ ମିଳିବ। ଆଜି ବହୁତ ପରିଶ୍ରମ କରିବେ, ପରିଶ୍ରମର ଫଳ ବି ତ ଆପଣଙ୍କୁ ମିଳିଯିବ। କିଛି ତୁରନ୍ତ ମିଳିବ, କିଛି ଆପଣଙ୍କର ବାକି ରହିଯିବ, ପୁଣି ଆଉ କେବେ ଏଇଟା ମିଳିବ। ନିଜକୁ ପ୍ରୁଭ୍ କରିବା ପାଇଁକି ଆଜି କିଛି ଚାନ୍ସ ବି ମିଳିବ। ଅଫିସ୍ ମ୍ୟାଟର୍ ଆଜି ବହୁତ ହେଟ୍ରିକ୍ ରହିବ। ଆପଣ ବିଭିନ୍ନ ଦାୟିତ୍ୱକୁ କରିବାକୁ ପଡ଼ିବ। କୌଣସି ପ୍ଲାନିଂ କରିଥିଲେ, ସେଇ ପ୍ଲାନିଂକୁ ଆଗକୁ ବଢ଼ିବା ପାଇଁକି ଆପଣ ଆଜି କିଛି ବାଟ ପାଉନଥିଲେ, ଆଜି ଅବଶ୍ୟ ଏ ଦିଗରୁ କିଛି ମିଳିବ, ସେଇଥିରେ ଆପଣ ଆଜି ବିଜି ହେଇଯିବେ। କ୍ୟାରିୟରକୁ ଗ୍ରୋଥ୍ ପାଇଁକି ଆପଣଙ୍କୁ କିଛି ସପୋର୍ଟ ବି ମିଳିଯିବ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ବହୁତ ପ୍ରେସର ବି ଅଛି। ତା ସହିତ ଆପଣଙ୍କର ଫାଦରଙ୍କୁ ନେଇକି କିମ୍ବା କୌଣସି ଗୁରୁଜନଙ୍କୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ମହିଳାମାନେ ଆଜି ବହୁତ ବ୍ୟସ୍ତ ରହିବେ। ଆପଣଙ୍କୁ କୌଣସି ରେଷ୍ଟ ଆଜି ମିଳିବ ନାହିଁ। ଏକ ଦାୟିତ୍ୱକୁ କିଭଳି କମ୍ପ୍ଲିଟ୍ କରାଯିବ ଆଜି ତାରି ଉପରେ ବହୁତ ଗୁରୁତ୍ୱ ଦେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:50। ପ୍ରତିକାର ହେଉଛି ଗାଈକୁ କିଛି ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ। ସିଂହ ରାଶି, The Hierophant, the Lovers card।
ନାଇନ୍ ଅଫ୍ ୱାନ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ଇମ୍ପୋର୍ଟାଣ୍ଟ ଲୋକଙ୍କ ସହିତ କଥାବାର୍ତ୍ତା ଡିଲ୍ କରିବା ପାଇଁକି ଅଛି। ଏ କାମ ଆଜି ଭଲରେ ହେଇଯିବ। ରିଲେସନ୍ ବି ଆଜି ବହୁତ ବଢ଼ିଆ ରହିବ। ଯେଉଁଥିରେ ଏକୁଟିଆ ଫିଲ୍ କରୁଥିଲେ, ସବୁ ଛାଡ଼ି ଦେଇକି ଆସିଥିଲେ, ଆଉ କିଛି ଆପଣଙ୍କର ନିଜ ସହିତ ଥିଲେ, ନିଜର ଏକ ହବି ସହିତ ବହୁତ ଟାଇମ୍ ସ୍ପେଣ୍ଡ କରୁଥିଲେ, ଆଜି ସେଇ ଜିନିଷରୁ କିଛି ଶିକ୍ଷା ମିଳିବ ବା ଭାବିବେ ନାହିଁ ମୋତେ ବିଭିନ୍ନ ଲୋକଙ୍କ ସହିତ ରହିବାକୁ ଅଛି, କିଛି ହାଇ ଲେବୁଲକୁ ଯିବାକୁ ଅଛି, ଲାଇଫ୍ର ହାଇ କିଛି ଉଚ୍ଚ ଚିନ୍ତାଧାରାକୁ ଆପଣ ଆଜି ଜଷ୍ଟିଫାଏ କରିବେ। ଖାଲି ଜଷ୍ଟିଫାଏ କରିବେ ନାହିଁ, ଆପଣଙ୍କୁ ଆପ୍ରିସିଏସନ୍ ବି ମିଳିବ। ଲୋକମାନେ ରେକମେଣ୍ଡ କରିବେ କୌଣସି କାମକୁ ନେଇକି ଆପଣଙ୍କୁ କିଛି ହାଇ ଲେବୁଲ ଯିବା ପାଇଁକି। ଗୁରୁଜନଙ୍କ ଆଶୀର୍ବାଦ ବି ପ୍ରାପ୍ତି ହେବ। ଯେଉଁମାନେ ହାୟର ଷ୍ଟଡ଼ି ପାଇଁକି ଚାହୁଁଛନ୍ତି, ଆପଣ ଏଇ ଦିଗରେ କିଛି ଟ୍ରାଏ କରନ୍ତୁ ଆଜି। ଯେଉଁମାନେ ପ୍ରମୋସନ୍ ବି ଚାହୁଁଛନ୍ତି, ଆପଣ ବି ଟ୍ରାଏ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମଥାରେ ଆଜି କେଶର ତିଲକ ଲଗାନ୍ତୁ, ଦିନ ବହୁତ ଭଲ ରହିବ। କନ୍ୟା ରାଶି, Four of Swords, Eight of Wands, Queen of Cups reverse ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଥାଇପାରେ, ଆପଣଙ୍କ ପାଖରେ କିଛି ସ୍କିଲ୍ ଥାଇପାରେ, the best skill ଥାଇପାରେ, କିନ୍ତୁ ଏ ଜିନିଷରେ ଫେଥ୍ ଆଜି ଅଲଗାଙ୍କର ରହିବନି, ନିଜର ବି ରହେ ନା। ବେଳେବେଳେ ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ବିରକ୍ତ ହେଇପାରନ୍ତି କିମ୍ବା ଆପଣ କାହା ଉପରେ ବିରକ୍ତ ହେଇପାରନ୍ତି। ନିଜର ସିକ୍ରେଟିଭଲି କିଛି କାମ ଆଜି କରିବେ, ନେଗେଟିଭ୍ କଥା ମାଇଣ୍ଡକୁ ଆସିପାରେ, ହେଲେ କଣ୍ଟ୍ରୋଲ କରିବାକୁ ପଡ଼ିବ ଆପଣଙ୍କୁ। ଆଜି କୌଣସି ଜିନିଷରେ ରିସର୍ଚ୍ଚ କରିବେ। ଯେଉଁମାନେ ରିସର୍ଚ୍ଚ ସ୍କଲାର୍ସ ଅଛନ୍ତି ବା ସାଇଣ୍ଟିଷ୍ଟ ଯେଉଁମାନେ ଅଛନ୍ତି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କୌଣସି ଦିଗରେ ଆଚିଭମେଣ୍ଟ କରିବେ। ଯେଉଁମାନଙ୍କର ଲିଗାଲ ଡିସ୍ପ୍ୟୁଟ୍ ଚାଲିଛି କିମ୍ବା କୋର୍ଟ କଚେରୀରେ କାମକୁ ନେଇକି ଡିଷ୍ଟର୍ବ ଅଛନ୍ତି, ଏଇ ଦିଗ ଆଜି ଟିକେ ଅଧିକ ବଢ଼ିଯିବ। ଆଜି କୌଣସି କଥା ବି ଆଜି ଜାଣିବାକୁ ପାଇବେ ଆପଣ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:30। ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Page of Cups, the Fool card, the Three of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି ଗୁଡ୍ ନ୍ୟୁଜ୍ ଅଛି। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ମ୍ୟାରେଜ୍ ରିଲେଟେଡ଼୍ କିଛି ଫାଇନାଲ୍ ହେଇପାରେ କିମ୍ବା ଆଗକୁ ବଢ଼ିବ, ଯେଉଁମାନଙ୍କର ଏଇ ଦିଗରେ କଥା ଚାଲିଛି। ଯେଉଁମାନେ ଅଲରେଡ଼ି ମ୍ୟାରେଡ଼୍ ଅଛନ୍ତି, ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ସହିତ ଆଜି ବହୁତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି କାମ ଆଜି ବହୁତ ଭଲ ଭାବରେ ହେଇଯିବ। ବିଜନେସମ୍ୟାନ୍ ଆଜି ବହୁତ ପ୍ରଫିଟ୍ ବି ପାଇବେ। ଯାତ୍ରା ଯେଉଁମାନେ କରୁଛନ୍ତି, ଯାତ୍ରାରୁ କିଛି ଲାଭ ବି ମିଳିବ। ଆଜି କୌଣସି ଜିନିଷରେ ସେଟେଲ୍ ହେବେ। ଆପଣଙ୍କ ପାଇଁ ଆଜି ନିଜର କିଛି ଭୁଲ କନସେପ୍ଟ ଆଜି ରାଇଟ୍ ହେଇଯିବ। କିଛି ଚିନ୍ତାଧାରା ବି ଆଜି ଚେଞ୍ଜ ହେବ। ନିଜକୁ ଆଜି ଅଲଗା ରୂପରେ ଆଇଡେଣ୍ଟିଫାଏ କରିବେ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଭଲ ଖାଦ୍ୟ ବି ମିଳିବ, କିଛି ପସନ୍ଦର ଦ୍ରବ୍ୟ ବି ମିଳିବ। ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କୁ କଦଳୀ ପ୍ରସାଦ ଚଢ଼ାନ୍ତୁ, ଅନ୍ୟମାନଙ୍କୁ ବି ଦିଅନ୍ତୁ। ବିଛା ରାଶି, the Hanged Man, the Strength card reverse ଆସୁଛି, ଫାଇଭ୍ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଷ୍ଟ୍ରେଙ୍ଗଥ ଆଜି ଯେମିତି ରଖିବେ ସେମିତି ଆଜି ଦିନ ଯିବ। ଯଦି ନେଗେଟିଭ୍ କଥା ଭାବିଲେ ନେଗେଟିଭ୍ ଯିବ, ଯଦି ପଜିଟିଭ୍ ଭାବିଲେ ପଜିଟିଭ୍ ଯିବ। ତାହେଲେ ଆପଣ କାହିଁକି ନେଗେଟିଭ୍ ଆଜି ଭାବିବେ? ଆପଣଙ୍କ ହାତରେ ହିଁ ସବୁ ଅଛି। ଆପଣ କେଉଁ ଡାଇରେକ୍ସନ୍ ଯିବେ, ଏଇଟା ସମସ୍ତଙ୍କର ଥାଏ। ଯିଏ ଜଲ୍ଦି ବୁଝିପାରେ ସେ ତାର ସେଇ ଅନୁସାରେ ଯାଏ। ଯିଏ ମାଇଣ୍ଡ କଥା ସବୁବେଳେ ଶୁଣେ, ମାଇଣ୍ଡର କିଛି ଭରସା ନଥାଏ, ସେଇ ଅନୁସାରେ ଚାଲେ। ଯିଏ କନସିୟସନେସ୍ ବା ହାର୍ଟର କଥା ଶୁଣେ, ସେ ଠିକ୍ ଡାଇରେକ୍ସନରେ ଯାଏ। ଆପଣଙ୍କୁ ଆଜି କୌଣସି ଶତ୍ରୁ ପୀଡ଼ା ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, କୌଣସି କଥାକୁ ଆପଣଙ୍କୁ ନେଇକି ଡିଷ୍ଟର୍ବ ରହିବେ। ଶତ୍ରୁ କୌଣସି ସାମ୍ନାରେ ଆପଣଙ୍କର ଥାଇପାରନ୍ତି କିମ୍ବା ଆପଣଙ୍କ ଭିତରେ ଥାନ୍ତି। ଭିତରେ ମାନେ ନିଜେ ଏମିତି କିଛି କାମ କରିବେ ଯେ ସେଇ କାମଟା ଆପଣଙ୍କର ହିଁ ଖରାପ ହେଇଯିବ ଆଉ ଡିଷ୍ଟର୍ବ ହେଇଯିବେ। ସେଥିପାଇଁକି ମାଇଣ୍ଡକୁ ଆଜି ଶାନ୍ତ ରଖିବାକୁ ଚାହାନ୍ତୁ। ଯେଉଁଟା ସବୁ ପ୍ରିନ୍ସିପୁଲ୍, ସେ ଯେଉଁଗୁଡ଼ାକ କରିବେ ଭାବିଛନ୍ତି, ପ୍ରାକ୍ଟିକାଲ ଜିନିଷ ଉପରେ ଆଜି କନସେନ୍ଟ୍ରେସନ୍ କରନ୍ତୁ, ନଚେତ ଆଜି କିଛି ଏପଟ ସେପଟ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:10। ପ୍ରତିକାର ହେଉଛି ଦେବୀ ମାଙ୍କ ଚନ୍ଦନ ମଥାରେ ଲଗାନ୍ତୁ। ଦେବୀ ମାଙ୍କ ଚନ୍ଦନ ଆଉ ସିନ୍ଦୁର ବି ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Two of Swords, Six of Cups, the Ace of Wands, good news ମିଳିବ। ପାଷ୍ଟ ମେମୋରି, ପିଲାଦିନର ମେମୋରି ସହିତ ଆସୋସିଏଟ୍ ହେବେ। ବ୍ଲାଇଣ୍ଡଲି କୌଣସି କାମ କରିବାକୁ ଚାହୁଁଥିଲେ ଆଜି ତା'ର କିଛି ରେଜଲ୍ଟ ଆପଣଙ୍କୁ ମିଳିବ। ଆପଣଙ୍କର ପିଲାଦିନର ଫ୍ରେଣ୍ଡଙ୍କ ସହିତ ବି ଆଜି କନେକ୍ଟ ହେବେ। କିଛି କରିଥିବା ଭଲ କର୍ମର ଶୁଭ ଫଳ ପ୍ରାପ୍ତି ହେବ। ଆଜି କୌଣସି କାମକୁ ଆର୍ଟିଷ୍ଟିକ୍ ୱେରେ ଆପଣ ଆଜି କମ୍ପ୍ଲିଟ୍ କରିବେ। ଖୁସି ରହିବେ, ଏନର୍ଜେଟିକ୍ ରହିବେ। ସନ୍ତାନମାନଙ୍କୁ ନେଇକି ଆଜି ଖୁସି ବି ରହିବେ। ସନ୍ତାନ ସମ୍ବନ୍ଧିତ ଗୁଡ୍ ନ୍ୟୁଜ୍ ବି କିଛି ମିଳିପାରେ। ଆପଣଙ୍କର କାମ ଆଜି ବହୁତ ସୁନ୍ଦର ଭାବରେ ହେବ। ଯାତ୍ରା ବି କରିବେ। ଯେଉଁ ଜିନିଷ ପସନ୍ଦ କରନ୍ତି ସେ ଜିନିଷ ପସନ୍ଦ କରିବେ। ଆଜି ଖେଳିବା ପାଇଁକି, ଏଣ୍ଟରଟେନମେଣ୍ଟ, ମ୍ୟୁଜିକ୍ ଶୁଣିବା, ଏଇସବୁରେ ଇଣ୍ଟରେଷ୍ଟ ଆପଣ କରନ୍ତି ଥାଏ, ଏଇ ଜିନିଷ ଆଜି ବହୁତ ଭଲ ଭାବରେ ହେଇଯିବ। କିଛି ନୂଆ ଜିନିଷ କରିବେ, ନୂଆ କାମକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ ଆପଣ ଆଜି ପାଚିଲା କଦଳୀ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Five of Wands, Three of Swords, Nine of Pentacles। A card indicate କରୁଛି ଆପଣଙ୍କୁ ଯଦି କାହାଠାରୁ କିଛି ବେଶୀ ଆଶା କରିବେ, ଆପଣଙ୍କୁ ଆଜି କିଛି ନିରାଶା ମିଳିପାରେ। ନିଜ ଉପରେ କନଫିଡେନ୍ସ ରଖନ୍ତୁ, ନିଜର ସ୍କିଲ୍ ଉପରେ ବି ଭରସା ରଖନ୍ତୁ ଆଉ କାମକୁ କରନ୍ତୁ। ଯେଉଁଟା ବି କରନ୍ତି ଆପଣ ଭାବିବେ ଛୋଟଟା କାମ କିଏ କରିଦେବ କି କାହାଠାରୁ ଆଜି ହାସଲ କରିବି, ଏଇଟା ବି ଆଜି କିଛି ଏକ୍ସପେକ୍ଟ କରନ୍ତୁ ନାହିଁ। ଆପଣଙ୍କର ଆଜି ଘର ଗାଡ଼ି କାମ ସମ୍ବନ୍ଧିତ ଯଦି ଅଛି, ଏଇ କାମ ଭଲରେ ହେଇଯିବ। ନିଜ ରୁମ୍କୁ ସଜାଡ଼ିବା, ନିଜ ରୁମ୍ କାମରେ ବ୍ୟସ୍ତ ରହିବେ। ଆଜି ପଜେସିଭ୍ ରହିବେ ଘର ଲୋକ, ନିଜ ଲୋକଙ୍କ ସହିତ, ନିଜ ଲୋକଙ୍କୁ କଣ୍ଟ୍ରୋଲ କରିବାକୁ ଚାହିଁବେ। ମହିଳାମାନେ ରୋଷେଇ କରିବା, ଖାଇବାକୁ ଦେବା, ଏଇସବୁ କାର୍ଯ୍ୟରେ ଅଧିକ ରହିବେ। କିଛି ରୋଷେଇ ଘର ସାମାନ କିଣାକିଣି ବି କରିପାରନ୍ତି। ଆପଣଙ୍କର ମାଆଙ୍କୁ ନେଇକି ଆଜି କିଛି ବ୍ୟସ୍ତ ରହିବେ, ମାଆଙ୍କୁ ନେଇକି କିଛି ଟେନସନ୍ ବି ହେଇପାରେ। କିଛି ଘର ଗାଡ଼ି କିଣିବା ଏଇ ଦିଗରେ ଯେଉଁମାନଙ୍କର କଥା ଚାଲିଛି, ଏଇ ଦିଗ ଆଗକୁ ବଢ଼ିବ। ଆପଣଙ୍କୁ ଆଜି କିଛି ଫିକ୍ସ ଦିଆହେଇଛି କାମ ବା ନିର୍ଦ୍ଦିଷ୍ଟ କାମ, ପର୍ଟିକୁଲାର ଏଇ କାମକୁ କରିବାକୁ ଅଛି। ଯଦି ଏଇଭଳି ସିଚୁଏସନ୍ ଅଛି, ଆପଣ ସେଇଥିରେ ରୁହନ୍ତୁ, ଅଲଗା ସବୁ ଛାଡ଼ି ଦିଅନ୍ତୁ। ଏଇ କାମ ବି ବହୁତ ଗୁରୁତ୍ୱପୂର୍ଣ୍ଣ। ଛୋଟ କାମ ବଡ଼ କାମ କିଛି ନଥାଏ, ସବୁ କାମକୁ କରିବାକୁ ଅଛି, ସବୁର ସ୍କିଲଫୁଲ୍ କରିବାକୁ ଅଛି। ଏମିତି ସୁପରଫିସିଆଲି ବି ନୁହଁ। ଆପଣ ଆଜି ଦି ପରଫେକ୍ଟ ଯେଉଁ କାମ ମିଳୁଛି ତାକୁ କରନ୍ତୁ, ଆଉ ଏକ ବେଟର ଚାନ୍ସ ଆଗକୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ପ୍ରତିକାର ହେଉଛି କିଛି ଗଙ୍ଗା ଜଳ ଆପଣ ସ୍ନାନ ଜଳରେ ପକାଇକି ସ୍ନାନ କରନ୍ତୁ। କୁମ୍ଭ ରାଶି, Four of Pentacles, Five of Cups, Three of Cups। ଆପଣ ଆଜି ସେଲିବ୍ରେଟ୍ କରିବେ, କିଛି କଥା ଭାବିବେ, ଅବଶ୍ୟ କିଛି ଫିଲୋସଫିକାଲ ଭାବିବେ। ଆପଣଙ୍କୁ ଆଜି ନିଜକୁ ବହୁତ ପ୍ରାକ୍ଟିକାଲ ବି ଫିଲ୍ କରିବେ। ଫାଇନାନ୍ସ ଦିଗ ଭଲ ରହିବ। ବ୍ୟାଙ୍କ କାମ ଯଦି ଅଛି, ଏ କାମ ସୁରୁଖୁରୁରେ ହେଇଯିବ। ଏ ଦିଗରେ ଷ୍ଟେପ୍ ନିଅନ୍ତୁ। ଆପଣଙ୍କର କିଛି ବାହାରକୁ ଯିବା ପାଇଁକି ପେପର ଡକୁମେଣ୍ଟ କାମ ଯଦି ଅଛି, ସେ କାମ ଆପଣ ଆଜି ଏ ଦିଗରେ ବି ଆପ୍ଲାଏ କରନ୍ତୁ, ହେଇଯିବ। ଡକୁମେଣ୍ଟ କିଛି ସାଇନ୍ କଲାବେଳେ ଚେକ୍ କରନ୍ତୁ ଡକୁମେଣ୍ଟକୁ। ଆଜି କିଛି କଥା ଶୁଣିବେ, ନୂଆ କଥା ଶୁଣିବେ, ଅନ୍ୟମାନଙ୍କୁ ବି କହିବେ। ଯେଉଁମାନେ ସ୍ପିଚ୍ ଦିଅନ୍ତି, ଲେକ୍ଚର ଦିଅନ୍ତି କିମ୍ବା ପ୍ରବଚନ ଦିଅନ୍ତି, ଯେଉଁମାନେ ମୋଟିଭେସନାଲ ସ୍ପିକର ଯେଉଁମାନେ ଅଛନ୍ତି, ଆପଣଙ୍କୁ ଆଜି ବଡ଼ କିଛି ଆଚିଭମେଣ୍ଟ ହେବ। ଆପଣ ଅନଲାଇନରେ କିଛି ଆଚିଭମେଣ୍ଟ କରିବେ, ଅନଲାଇନରେ ମଧ୍ୟ କିଛି ଆପଣ ପୋଷ୍ଟ କରିବେ ଆଉ ସେଇଟା ବହୁତ ସୁନ୍ଦର ଭାବରେ ରେସ୍ପଣ୍ଡ ବି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଆପଣ ଆଜି କିଛି ଚଣା କିମ୍ବା ମିକ୍ସଚର ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ଏସ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଏସ୍ ଅଫ୍ ପେଣ୍ଟାକ୍ଲିସ୍ ଇଏ ବି ରିଭର୍ସ ଆସୁଛି, ତ ନାଇଟ୍ ଅଫ୍ ପେଣ୍ଟାକ୍ଲିସ୍। ଆପଣ ଯଦି ବିପରୀତ ଦିଗକୁ ଯାତ୍ରା କରିବେ, ବିପରୀତ ନ୍ୟୁଜ୍ ହିଁ ଶୁଣିବେ, ବିପରୀତ ରେଜଲ୍ଟ ହିଁ ପାଇବେ। କେୟାରଫୁଲ୍ ରୁହନ୍ତୁ। ନିଜର ଇଗୋକୁ ସାଟିସ୍ଫାଏ କରିବା ବା ନିଜକୁ ମୋତେ ଏଇଟା ବାଇ ହୁକ୍ ଆଣ୍ଡ କୁକ୍ କରିବାକୁ ଅଛି, ତା ଦେହରେ ପୁଣି ଭିତରେ ଭୟ ଅଛି, ବାହାରକୁ ଗୋଟେ ଶୋ କରୁଛନ୍ତି। ଏସବୁରେ ଡୁଆଲିଜିମ୍ରେ ଆପଣ ଆଜି ରୁହନ୍ତୁ ନାହିଁ, ପ୍ରାକ୍ଟିକାଲ ହୁଅନ୍ତୁ, ଯେଉଁଟା ଅନେଷ୍ଟି ରୁହନ୍ତୁ, ଯେଉଁଟା ପ୍ରିନ୍ସିପଲ୍ ସେୟାକୁ ଫଲୋ କରନ୍ତୁ। ଫାଷ୍ଟ କାହାର ହଉ ନ ହଉ ନିଜର ବି ଭଲ ହେବ, ନହେଲେ ନିଜକୁ ନିଜେ ଆମେ ଚିଟ୍ କରିଥାଉ, ବହୁତ ବେଳେ ଏସ୍କେପ୍ କରିଥାଉ, ଭାଗିଥାଉ। ଭାଗିଲେ ପୁଣି ସେଇଟା ସାମ୍ନା କରିବ, ଯେତେ ସାମ୍ନା କରିବେ ସେତେ ଆମର will power strong ହେଇଥାଏ। ଆପଣଙ୍କର ଆଜି ହେଲ୍ଥର କେୟାର ନିଅନ୍ତୁ, କଥାବାର୍ତ୍ତା କରିକି କଳି ଝଗଡ଼ାକୁ ଆଭଏଡ଼ କରନ୍ତୁ, ଖାଦ୍ୟ ଠିକ୍ ସମୟରେ ଖାଆନ୍ତୁ। ମନି ମ୍ୟାଟରକୁ ନେଇକି, ଫ୍ୟାମିଲିକୁ ନେଇକି ଆଜି କିଛି ପ୍ରୋବ୍ଲେମ୍ ହେଇପାରେ, ସେଥିପାଇଁ କି ଆପଣ ଯେଉଁଟା ପ୍ରାକ୍ଟିକାଲ ଆଜି କିଛି ପ୍ରାକ୍ଟିକାଲି ଡିସିସନ୍ ନିଅନ୍ତୁ, ନହେଲେ ସାଇଲେନ୍ସ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଓମ୍ ମନ୍ତ୍ରକୁ ବାରମ୍ବାର ଉଚ୍ଚାରଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।